ଏଣିକି ସରକାରୀ ହାଇସ୍କୁଲରେ ଖାଲି ରହିବନି ଶିକ୍ଷକ ପଦବୀ। 4848ଟି ହାଇସ୍କୁଲରେ 7540 ଶିକ୍ଷକ ନିଯୁକ୍ତ ହେବେ। ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗତବର୍ଷ 13,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଥିଲେ। ଖୋଲିଲା ଅର୍ଚ୍ଚନା ନାଗପିଡ଼ି। ଇଡି ତଦନ୍ତରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲେଡି ବ୍ଲାକମେଲରଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଟ୍ରାଞ୍ଜାକ୍ସନର ସୁରାକ। ଅଧିକ ଖୋଲତାଡ଼ ଜାରି। ସେପଟେ ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରକୁ 10 ଦିନିଆ ରିମାଣ୍ଡରେ ଆଣିଲା ତଦନ୍ତକାରୀ ଟିମ୍। ମହିଳାଙ୍କୁ ଆତ୍ମନିର୍ଭରଶୀଳ କଲା ୟୁଟ୍ୟୁବ୍। ଭିଡିଓ ଦେଖି 10 ଏକର ଜମିରେ କଲେ ଉନ୍ନତମାନର କଦଳୀ ଏବଂ କୋଳି ଚାଷ। ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର ସହିତ ହେଲେ ସ୍ୱାବଲମ୍ବୀ। ଅମଳ ସମୟରେ ଜଗତସିଂହପୁରର ଚାଷୀଙ୍କୁ ପାଣି ସମସ୍ୟା। କେନାଲ ପାଣି ଛାଡ଼ି ନଥିବାରୁ ଧାନ ଜମି ଫାଟି ଆଁ କଲାଣି। ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ। ଅନୁଧ୍ୟାନ ପରେ ତୁରନ୍ତ ପାଣି ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଲା ଜଳସମ୍ପଦ ବିଭାଗ। ପୁଣି ଥରେ ହୃଷିକେଶ ଭୋଇଙ୍କ ଅଟ୍ଟହାସ୍ୟରେ କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। କଂସ ଅଭିନୟ ପାଇଁ ବାଜିଲା ମୋହର। ଧନୁଯାତ୍ରାରେ ଦଶମ ଥର ପାଇଁ ମଞ୍ଚରେ ଦେଖାଇବେ ଅଭିନୟର ଯାଦୁ। 219 ଆବେଦନକାରୀଙ୍କ ମଧ୍ୟରୁ 11 ଜଣ କଳାକାରଙ୍କୁ କରାଗଲା ଚୟନ।